ପଞ୍ଚାୟତ ନିର୍ବାଚନ ନେଇ ତୃତୀୟ ଦିନ ବାଲେଶ୍ୱର ଉପଖଣ୍ଡରେ ବିଜୁ ଜନତା ଦଳ 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ନାରାୟଣ ପ୍ରଧାନ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲର ପ୍ରଥମ ଓ ଦ୍ୱିତୀୟ ଦିନ କୌଣସି ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ। କୋଭିଡ କଟକଣାକୁ ମାନି ତୃତୀୟ ଦିନ ଶ୍ରୀ ପ୍ରଧାନ ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତ ମଙ୍ଗଳ କାର୍ଯ୍ୟକ୍ରମକୁ ଆମେ ପ୍ରତି ଗାଁ ଅଞ୍ଚଳକୁ ପକେଇଛୁ ଏବଂ ଯାହା ଅଧୁରା ବାକି ଅଛି ସେ ଜୋନ୍ରେ ଆମେ ତାକୁ ପୂର୍ଣ୍ଣ ଭାବରେ ମାତ୍ରାରେ ବିକାଶ କରିବା ପାଇଁ ଚତୁର୍ଥ ଏବଂ ପର୍ଯ୍ୟାୟକ୍ରମେ ଆମେ ଚେଷ୍ଟା କରିଛୁ। ଏବେ ବିକାଶର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚେ।
ଏଜେଣ୍ଡା କ'ଣ ରଖିଛନ୍ତି?
ବିକାଶ ଯାହା ବାକି ଅଧୁରା କାର୍ଯ୍ୟକ୍ରମ ଯାହା ବାକି ଅଛି ସେ ଏରିଆରେ କରାଯାଇଛି, ଆଉ ଯାହା ବାକି ରହିଛି, ବାକି ତ ଲୋକଙ୍କ ପାଖରେ ଯାହା ଅଛି ସେ ଏରିଆରେ ଆମର ଦୁଇ ତିନୋଟି ସରପଞ୍ଚ ନଥିଲେ, ଯାହାକି ସାର୍ଥା ଏବଂ କସାଫଳ ଆପଣଙ୍କର ବାହାବଳପୁର ସେ ଏରିଆର ବହୁତ ବିକାଶର କାର୍ଯ୍ୟକ୍ରମ, ବହୁତ ରାସ୍ତାଘାଟ ବହୁତ ଅବସ୍ଥା ଖରାପ। ତେବେ ଚେଷ୍ଟା କରୁଛୁ ଆମେ ଆଉ ଯାହା ବାକି କାମ ଅଛି ଆମେ ତାକୁ କେମିତି ରାସ୍ତା ଏବଂ ପାଣି ଏବଂ ମୌଳିକ ସମସ୍ୟାକୁ ଆମେ ପ୍ରଥମେ ଅଗ୍ରାଧିକାର ଭିତ୍ତିରେ ସମସ୍ତଙ୍କ ପାଖରେ ପହଞ୍ଚାଇବା।
ସାଥିରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ସଦର ବିଧାୟକ ସ୍ୱରୂପ କୁମାର ଦାସ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ନାମାଙ୍କନ ଦାଖଲ ଚାଲିଥିବା ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।